ରାଧାରାଣୀ କହୁଛି ବୋଧେ ଏଇ ପାଖାପାଖି କୋଉଠି ଗୋଟେ ଅଛି, ନହେଲେ ଘାଟ କୂଳ କାହିଁକି ଏମିତି ବାସ୍ନା ହଉଛି? ଗୋପନଗରୀ କିଏ ଆସିଛି? ଗୋପନଗରୀ କିଏ ଆସିଛି? ଘାଟ ମୋହ ମୋହ ବାସି ଉଠୁଛି। ସତେ କି ମୋର ସିଏ ରାଧିକା ରାଣୀ ଆସୁଛି ଘାଟକୁ ଅଷ୍ଟ ସଖୀକୁ ଘେନି। ତା ଲାଗି ଧୀବର ବେଶ ହେଉଛି। ଆହା, ଘାଟ ମୋହ ମୋହ ବାସି ଉଠୁଛି। ହାୟ, ଘାଟ ମୋହ ମୋହ ବାସି ଉଠୁଛି। ଗୋପୀ, ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟାଧର, ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ଏବେ ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଏବେ ଦୟା ରଖିଥିବ ହରି, ହେ ବ୍ରହ୍ମା ପୁରୁଷ। ଏବେ ଦୟା ରଖିଥିବେ ହରି, ହେ ବ୍ରହ୍ମା ପୁରୁଷ। ଆଜି କହଇ ନିର୍ମଳ ନାବ ନେଉଛି ଗିରୀଶ। କଥା ଦେ। ହ୍ୟାଲୋ। କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। ହେ ପ୍ରଭୁ ନାରାୟଣ, ସତ୍ୟ ଯୁଗରୁ କଥା ଦେଇଥିଲ ମୋ ହାତ କେବେ ଛାଡ଼ିବନି ବୋଲି, କାହିଁକି ଏତେ ପର ହେଲ ପ୍ରଭୁ? କାହିଁକି ଏତେ ପର କଲ? ଏ ଘାଟ କୂଳରେ କୈବର୍ତ୍ତ ପୁଅ ଡାକ ଦଉଛି ପ୍ରଭୁ, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା? ହାୟ, ମନେ ଅଛି ନା? ସେଦିନର କଥା ମନେ ଅଛି ନା? ହାୟ, ମନେ ଅଛି ନା?
କେମିତିକା ହଇଲ ନିଷ୍ଠୁର। ସେ କଥା ଭାବି ମନତ୍ରୀ, ସେ କଥା ଭାବି ମନତ୍ରୀ ଲୁହ ଶୁଖେ ନା। ପ୍ରଭୁ, ସେଦିନର କଥା ମନେ ଅଛି ନା ଭୁଲିଗଲ ନା? ଓ ପ୍ରଭୁ, ସେଦିନର କଥା ମନେ ଅଛି ନା ଗୋ, ଭୁଲିଗଲ ନା? ସରିନି ସରିନି ମୋ ଦୁଃଖ ସରିନି, ଆହୁରି ରହିଛି ବାକି। ଦେଖ କେନ ଦେଖ ମୋ ହୃଦୟ ବେଦନା, ଆଖି ମୋ ରହିଛି ସାକ୍ଷୀ। ହେ ପ୍ରଭୁ, ମୁଁ କେତେ ଦୁଃଖରେ ଅଛି କେହି ବୁଝୁ ନ ବୁଝୁ, ମୋ ଆଖି କହିଦେବ ମୁଁ କେତେ ଦୁଃଖରେ ଅଛି। ସରିନି ସରିନି ମୋ ଦୁଃଖ ସରିନି, ଆହୁରି ରହିଛି ବାକି। ଦେଖ କେନ ଦେଖ ମୋ ହୃଦୟ ବେଦନା, ଆଖି ମୋ ରହିଛି ସାକ୍ଷୀ। ବଢ଼ିତ ଅକାତ ଚଳତ ପ୍ରପାତ, ହାତେ ନ ରହୁଛି ଏକାତ ଖଣ୍ଡିତ, ପୁଣି ଭଙ୍ଗା ଭଙ୍ଗା ଖଣ୍ଡିକ। ଆଉ ସହି ହଉନି, ଦୁଃଖ ସହି ହଉନି। ଦୟା କର ଆହେ ବିଶ୍ୱନାବିକ, ଦୟା କର ଆହେ ବିଶ୍ୱନାବିକ। ଦୟା କର ଆହେ ବିଶ୍ୱନାବିକ, ସିଏ ମୋର ହୀରା ମୋତି ମାଣିକ। କିରେ ବାହାର, କିରେ ବାହାର କୈବର୍ତ୍ତ ହେଲା, ଦେଖ ବାହାର କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଡରେ ଖାଇ ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଜମି ନାକୁ ଦଣ୍ଡବତ କଲା ହୋ ଯମୁନାରେ। ବାବାରେ, ମା ବାସେଣୀକି ଟିକେ ସୁବର୍ଣ୍ଣନା କରିବା। କେତେ ପାଠ ଅଛି ଭିତରେ, ଇଆଡୁ ସମୟ ନବା କାହିଁକି?
ହଉନି।
ଆଁ?
ନାଚ ହଉନି।
ତଥାପି ମୋ ଡାଲିର ଫେମସ ଗୀତ ଗୋଟେ ଅଛି।
ଗୀତ ହଉଛି।
ଚନ୍ଦ୍ରସେନା ପାଇଁ ପଦେ। ଆରେ ଏଇ ଟିକିଲି ବି ଟିକିଲି ଫିଟିଗଲା, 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 ବୋଇତା ବୋଇତା ବୋଇତା।
ପୁରାଣ ମତରେ ଯିବା ଟିକେ ତ୍ରେତୟା ଯୁଗ ଆଡ଼ର କଥା। ହନୁମାନ ଚନ୍ଦ୍ରସେନା ହେଲା, ଖାଲି ଚନ୍ଦ୍ରସେନାକୁ ଦୋଷ ଦେଲେ ହବନି, ମୋ ଡାଲିର ବି ଭୁଲ ଅଛି। ହଉ, ଭୁଲ ହେଇଛି ଯଦି ଦୁଇ ଜଣ ଯାକ ଗୁଳା ଖାଇବା। ଆଉ ଆରେ ଇଟିକିଲି ମିଟିକିଲି ଫିଟିଗଲା ପଇତା ପଇତା ପଇତା। ମୋ ରାଧିକା ଚନ୍ଦ୍ରସେନାକୁ ନୂଆକି କରିଛି ଘଇତା। ଆମ ପ୍ରେମ ସହିତ ଥିଲା, ଦେଖା ଦେଖି ହେଇଥିଲା, ଛୋଟରୁ ସେ ବଡ ହେଲା ଯେବେ। ଆମ ପ୍ରେମ ସହିତ ଥିଲା, ବାହାଘର ହେଇଥିଲା, ଛୋଟରୁ ସେ ବଡ ହେଲା ଯେବେ। ଧରି ନେଇଗଲା ତାକୁ ମାଇ ବୁଲିଆ। ଆରେ ଅକଲ ମକଲ ଟକଲ ଡିଆ, ଆରେ ଅକଲ ମକଲ ଟକଲ ଡିଆ, ମୋ ପ୍ରେମିକାକୁ ଯିଏ ନେଇଛି ହେଟା ଅଇଠା ଖିଆ, ହେଟା ଅଇଠା ଖିଆ, ହେଟା ଅଇଠା ଖିଆ। ହେଟା ମୋ ଅଇଠା ଖିଆ, ହେଟା ମୋ ଅଇଠା ଖିଆ, ହେଟା ମୋ ଅଇଠା ଖିଆ ପରା। ଆରେ ଧବରା, ଆରେ ଧବରା, ତାର ଆଣ୍ଡମନି ପରି ତାର ମୁହଁ, ତାକୁ କହିଲେ କଣ ହବ, ରାଧା ବି କମ ନୁହଁ। ଧବରା, ଆରେ ଧବରା, ତାର ଆଣ୍ଡମନ ପରି ଲାଗେ ମୁହଁ, ତାକୁ କହିଲେ କଣ ହବ, ମୋ ଡାଲି ବି କମ ନୁହଁ। ଏ ହଟେଇ ତାକୁ ପଟେଇ ଏବେ ନୂଆ କି କରିଛି, ହଉଛି ସିନା ଖୁସି, ସେ ସିନା ଏବେ ଝୋଳକୁ ଖାଏ, ମୁଁ ଆଗରୁ ଖାଇଛି ଖାସି। ଗୋଟେ ହାତ ତାଳି ବାଜେ ନା, କେହି କେବେ ଭୁଲ କରେ ନା, ଜଣାଗଲା ସବୁ ବାହାନା। ଅଭିଶାପ ଦେଉଛି ମୁଁ ରାତି ଅଧିଆ। ଅକଲ ମକଲ ଟକଲ ଡିଆଁ, ହେ ପ୍ରଭୁ, ମୋ ମାଇକିନାକୁ ଯିଏ ନେଇଛି ହେଟା ମୋ ଶଳା ଅଇଠା ଖିଆ। ଆରେ ଅକଲ ମକଲ ଟକଲ ଡିଆଁ, ଆରେ ଅକଲ ମକଲ ଟକଲ ଡିଆଁ, ଆରେ ଅକଲ ମକଲ ଟକଲ ଡିଆଁ, ମୋ ପ୍ରେମିକାକୁ ଯିଏ ନେଇଛି ହେଟା ଅଇଠା ଖିଆ, ହେଟା ଶଳା ଅଇଠା ଖିଆ, ହେଟା ଶଳା ଅଇଠା ଖିଆ। ଆରେ ଅକଲ ମକଲ ଟକଲ ଡିଆଁ, ମୋ ପ୍ରେମିକାକୁ ଯିଏ ନେଇଛି ହେଟା ଶଳା ମୋ ଅଇଠା ଖିଆ। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କହ? ଏକା ମା କୋଳେ ଆଶ୍ରୟ ରଖ, ଏ ବିପଦ ଆସିବ କାହିଁ? ତାପରେ ବୋଉ ପାଇଁ ପଦେ, ଚନ୍ଦ୍ରସେନାକୁ କହିଲି ପଦେ, ହେଥିରେ ରାଧା ଗଲା। ବୋଉକୁ କହିବା ପଦେ, ମାକୁ। ଏ ନାବ ବାହି ଆଣିଥିଲି ଲୋ ଜାଲ ଧରି ଆସିଥିଲି, ଏ ଯମୁନା ନଈରେ ମୀନ ମାରି ପେଟ ପୋଷିବି ମୁଁ ଭାବିଥିଲି। ସ୍ୱର ନାଣ୍ଡି ଝିଅ ମତେ ଲଣ୍ଡା କରିଲା ଲୋ ମୋ ବୋଉ। ଏ ନାବ ବାହି ଆଣିଥିଲି ଲୋ ମୁଇଁ, ଜାଲ ଧରି ଆସିଥିଲି। ଏ ଯମୁନା ନଈରେ ଜାଲ ପକାଇ ପେଟ ପୋଷିବି ମୁଁ ଭାବିଥିଲି। ଓ କାଳେ ଯମୁନା ଦୁଇ କୂଳ ଖାଇ ଯେବେ ନଦୀ ବଢିଲା, ସହଦା ଥାଇଲ ମହାବଳୀ।
ନାବିକର ପୁଅ।
ଆଜ୍ଞା।
ତମ ପାଇଁ ତମ ଯମୁନା ନଦୀ ଦାଉ ସାଧୁଛି।
ଆଜ୍ଞା।
ନା ନାଇଁ?
ହଁ।
ଆଜିକାଲି ଗାଡି ମୋଟର ପାଇଁ ସରକାର ରାହୁ ସାଜିଛନ୍ତି।
ଆଚ୍ଛା।
ତମକୁ ଆଉ ତମ ନାବକୁ ଏଇଠି ସିଜ କଲି।
କାହିଁକି?
ଏମଭିଆଇ ପାୱାର ଆମର ଅଛି।
ଆଜ୍ଞା।
ଏମଭିଆଇ ପାୱାର ଆମର ଅଛି।
ଆଚ୍ଛା।
ମୁଁ ଯା ବାସ୍ତବରେ ଦେଖିଲି, ଏମଭିଆଇ କଣ କରୁଛି। ଆଜିକାଲି ସରକାର ନିୟମ ଅନୁସାରେ ରାସ୍ତାରେ ବାଇକ, ଫୋର ହ୍ୱିଲର ସମସ୍ତଙ୍କୁ ସିଜ କରୁଛନ୍ତି।
ହଁ ହଁ
ଏଭଳି କି ମୁଖ୍ୟମନ୍ତ୍ରୀଙ୍କ ଗାଡି କି ମଧ୍ୟ ଛାଡୁନାହାନ୍ତି। ଆଜ୍ଞା, ରୁହନ୍ତୁ ଟିକେ। ତେଣୁ ଆପଣଙ୍କ ଯୋଉ ନାବଟା ଅଛି, ତାର ମୁଁ କେତେଟା ଦୁର୍ଗୁଣ ପାଇଲିଣି।
କଣ କଣ ଆଜ୍ଞା?
ତେଣୁ ସେଇ ଦୁର୍ଗୁଣ ଥିବା ଯୋଗୁଁ ମୁଁ ତମ ନାବକୁ ସିଜ କଲି, ଆଉ ତମ ନାବ ବାହି ପାରିବନି।
କୋଉ ଦୁର୍ଗୁଣ ଆଜ୍ଞା କୁହନ୍ତୁ, ଦୁର୍ଗୁଣ ଗୁଡାକ କୁହନ୍ତୁ।
ପ୍ରଥମତଃ ଦେଖ, ତମ ନାବ ରୁ ଧୂଆଁ ବାହାରୁଛି।
ଆଚ୍ଛା।
ବିଷାକ୍ତ ଧୂଆଁ।
ହଁ ହଁ
ପଲ୍ୟୁସନ ସାର୍ଟିଫିକେଟ ତମର ନାହିଁ ଭଳିଆ ଜଣା ପଡୁଛି। ଯଦି ପଲ୍ୟୁସନ ସାର୍ଟିଫିକେଟ ମତେ ଦେଖେଇବ, ପ୍ରମାଣ ଦବ, ତେବେ ଯାଇକି ତମକୁ ଛାଡି ଦେଇପାରେ ମୁଁ।
ପଲ୍ୟୁସନ ସାର୍ଟିଫିକେଟ କି ଲାଇସେନ୍ସ?
ପଲ୍ୟୁସନ ଦିଅ ଆଗ। ପଲ୍ୟୁସନ ପାଇଁ ତ ଆଜି ସଂସାର ମାତିଛି ନା। ତମ ଡଙ୍ଗାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ଧୂଆଁ ତ ବାହାରୁଛି, ଦେଖାଯାଉଛି ଏଠି।
ହଁ ହଁ ହଁ
ଏ ବିଷାକ୍ତ ଧୂଆଁ ଆମ ପାଇଁ କ୍ଷତିକାରକ।
ଠିକ। ବାବରେ, ଇଏ ହେଲା ଗୋଟେ ଗାଡି, ମୋର ଗୋଟେ ଗାଡି। ମୋର କୋଉ ଗାଡି? ବହି ହେଲା ଶ୍ରୀ ଜଗନ୍ନାଥ ତତ୍ତ୍ୱ ପରମାର୍ଥ। ମୋର କୋଡା ଗାଡି। କହିଲେ ଶୁଣନ୍ତି ଗିରି ଶୁଦ୍ଧ ଚିତ୍ତ ଶ୍ରୀ ଭାଗବତ ତତ୍ତ୍ୱାର୍ଥ। ଘଟ ତୋର ନାବ ହୋଇ ସଂସାର ସାଗର ତଇ। ବାବରେ, ମୋ ଘଟଟା ହଉଛି ଗୋଟେ ଗାଡି ବା ଗୋଟେ ଡଙ୍ଗା। ମୋ ଡଙ୍ଗାର ପଲ୍ୟୁସନ ଦରକାର ନାହିଁ। ଅଭିରାମ କହିଲେ ଧର୍ମ ନାବେ କନରିକା ଗଢି ଅଛନ୍ତି ମାତା। ଧର୍ମ ନାବେ ଯେହି ବସଇ ତାର ନଥାଏ ଚିନ୍ତା। ସଂସାର ଜଳଧିରୁ ପାର କରିବା ପାଇଁ ବସ। ଗୁରୁ ରୂପରେ କର୍ଣ୍ଣଧାର ହୋଇ ଅଛନ୍ତି କୃଷ୍ଣ। ଧର୍ମ ନାବେ ଯେହି ବସଇ ତାର ସକଳ ଜୟ। ଆଉ ଯେତେ ସବୁ ସଂସାରେ ଦେଢ଼ ଦିନ ବିଷୟ।
ତାହେଲେ ତମ ନାବରୁ ଯୋଉ ଧୂଆଁ ବାହାରୁଛି, ସେ ଅନବରତ ବାହାରିବ। ଏ ଧର୍ମ ଡଙ୍ଗାରୁ ପଲ୍ୟୁସନ ସାର୍ଟିଫିକେଟ ଦରକାର ନାହିଁ।
ନାଇଁ ସାର୍, ଧୂଆଁ ପାଠଟା ଅଲଗା।
ଧୂଆଁ ପାଠଟା କହିବ ନା ନ କହିଲେ ମୁଁ ଛାଡ଼ିବି?
ମୁଁ ଖାଲି ପଲ୍ୟୁସନ କଥାଟା କାଟିଲି।
ହଁ, ପଲ୍ୟୁସନ କଥାଟା, ପଲ୍ୟୁସନ ସାର୍ଟିଫିକେଟ।
ଯେ ମୋ ଧର୍ମ ଡଙ୍ଗାରେ ଯିଏ ବସିବ ତାର ଚିନ୍ତା ନଥିବ, ତାର ଭୟ ନଥିବ। ସଂସାର ଜଳଧିରୁ ପାର ହବା ପାଇଁ ମୋ ଧର୍ମ ଡଙ୍ଗାରେ ବସିବେ।
ପଲ୍ୟୁସନ ସାର୍ଟିଫିକେଟ ଦରକାର ନାହିଁ। ଆଉ ଗୋଟେ ଦୁର୍ଗୁଣ ଦେଖିଲି। ଆଉ ଗୋଟେ ଦୁର୍ଗୁଣ କଣ ନା, ପ୍ରତ୍ୟେକ ଗାଡିର ନମ୍ବର ଅଛି।
ଆଜ୍ଞା।
ପ୍ରତ୍ୟେକ ଗାଡିର ନମ୍ବର ଅଛି। ତମ ଡଙ୍ଗାରେ ନମ୍ବର ନାହିଁ।
ଅଛି ନା?
କୋଉଠି ଅଛି?
ଅଛି, ଅଛି, ଅଛି।
ଗୋଟେ ପ୍ରମାଣ ନାକଚ କରିଛ, ଏ ପ୍ରମାଣ ନାକଚ କରିବ, ଦେଖିବା ଆଗକୁ କଣ ହଉଛି।
ବାବାରେ, ଧର୍ମ ଡଙ୍ଗାରେ ନମ୍ବର ଅଛି ଯେ ସମସ୍ତଙ୍କୁ ଦେଖାଯିବନି। କହିଲେ କହଇ କୁରଙ୍ଗୀ ନେତ୍ରୀ, ଯେ ଯାହାର କର୍ମ କରିଲେ ହିଁ ଧର୍ମ ହେ, ନ କଲେ ଅଧର୍ମ। ଯିଏ ଯୋଉ ଭଳିଆ କର୍ମ କରିବ, ମୋ ନମ୍ବର ଡଙ୍ଗାର ନମ୍ବରଟା ସେ ଦେଖିପାରିବ ଏବଂ ଜାଣିବ ଏଇଟା ଧର୍ମ ଡଙ୍ଗା ବୋଲି, ବସିବ, ବୈକୁଣ୍ଠପୁର ଯିବ। କିନ୍ତୁ ମୋ ଡଙ୍ଗାର ପ୍ଲଟ ନମ୍ବର ଗୋଟେ ଅଛି ନା। ଆଉ ଜଗନ୍ନାଥ ଦାସ କହିଲେ ଅକାର ଆକାର ମଧ୍ୟେ ଗାୟତ୍ରୀ ବେଦ ଛନ୍ଦ ବାଦେ। ଏ ହରି ସର୍ବ ଅକ୍ଷରାକ୍ଷର, ଏଣୁକି ନାମ ତା ଈଶ୍ୱର। କହିଲେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର ରେ ବାବି, ଏହି ଶରୀର। ରାଧା କୃଷ୍ଣ ଖେଳି ଅଛନ୍ତି ଭକ୍ତଙ୍କ ଗୋଚର ରେ ବାବି, ତନ୍ତି ଗୋଚର। କହିଲେ ପାଦ ପାଣି କି ଦିଶଇ, ଏତ ଅଜ୍ଞାନକୁ ଦିଶେ ନାହିଁ ମଜାଇ ଫୁଲ, ମଜାଇ ଫୁଲ। ଡଙ୍ଗା ପ୍ଲଟ ନମ୍ବର ଅଟଇ ମଜାଇ ଫୁଲ। ଆଜ୍ଞା, ଏ ଯୋଉ ବାଇକ୍ ଫାଇକ୍ ଗୁଡାକରେ ଯେମିତି ଗୋଟେ ନମ୍ବର ପ୍ଲେଟ ଥାଏ, ମୋ ଧର୍ମ ଡଙ୍ଗାର ମଧ୍ୟ ଗୋଟେ ନମ୍ବର ପ୍ଲେଟ ଅଛି ଯେ ଅଜ୍ଞାନ ମାନେ ଦେଖିପାରିବେନି, କେବଳ ଜ୍ଞାନୀ ମାନେ ଜାଣିପାରିବେ ଧର୍ମ ଡଙ୍ଗାଟା ବୋଲି, ନେବି ବୈକୁଣ୍ଠପୁରକୁ ଛାଡ଼ିବି।
ଆଚ୍ଛା।
ଆଜ୍ଞା।
ଇଏ ଗଲା 3 ନମ୍ବର ଦୁଷ୍କୃତ। ଯାହା ଦେଖାଯାଉଛି, ମୁଁ ସର୍ଚ୍ଚ କଲି ଗୁଗୁଲ ଯେ ତମର ଲାଇସେନ୍ସ ନାହିଁ।
ଡଙ୍ଗାର?
ତମର ଲାଇସେନ୍ସ ନା, ଡ୍ରାଇଭର ଲାଇସେନ୍ସ ନାହିଁ। ତମର ଲାଇସେନ୍ସ ନଥିଲେ ତମେ କେମିତି ଗାଡି ଚଲେଇ ପାରିବ?
ଲାଇସେନ୍ସ
ତେଣୁ ସିଜ ହେବାଟା ଥୟ ଅଛି।
ଆଜ୍ଞା।
ପ୍ରମାଣ ଦିଅ।
ଅଛି ନା ବାବାରେ, ଡଙ୍ଗାର ଲାଇସେନ୍ସ ଅଛି। କୋଉ ଡଙ୍ଗାର ନାହିଁ? ଏଇ ଯୋଉ ମନେ କରନ୍ତୁ, ଯୋଉ ଆମ ଜିତୁ ଭାଇର ଗୋଟେ ପଲସର ନାହିଁ ନା, ତାର ନଥିବ, ମୋର ଅଛି। କହିଲେ ଅଧର୍ମ ନାବରେ କଳି ଯେ ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ନାବରେ ବସାଇ ଏକାରେ ନାବ ନେବ ବସାଇ। ଅଥା ନଦୀରେ ଏକା ହେଲେ ନାବେ ଦେବ ବୁଡ଼େଇ। ଆଜ୍ଞା, ଏଣୁ ମାୟା ନାବେ ନ ବସ ବସ ଧର୍ମ ନାବରେ। ସର୍ବେ ଏକା ସୁଖ ହୋଇବ ଯହିଁ ସର୍ବେ ସୁଖରେ। ଆଜ୍ଞା, ଏଇଟା ଯୋଉ ଧର୍ମ ଡଙ୍ଗାରେ କେହି ବସନି, ଧର୍ମ ଡଙ୍ଗାରେ ବସ। କିନ୍ତୁ ମୋର ଲାଇସେନ୍ସଟା ଅଛି, ଅଛି ଯେ, କିନ୍ତୁ ଧର୍ମ ଡଙ୍ଗାରେ କୌଣସି ଲାଇସେନ୍ସ ନଥାଏ। କାହିଁକି? ମୋ ଧର୍ମ ଡଙ୍ଗାଟା ବହୁତ ମଜବୁତ, ବହୁତ। ହଁ, ଗୋଟିଏ ପଦ ଗାଉଛି। କହିଲେ ନାବ ମୋ 3.5 ହାତ, ରାମ ନାମ ହୋଇଛି ମାତ। ସ୍ଥିର ହରି ନାମେ ଯେ আহিଲା, କୃଷ୍ଣ ଯେ ଅଛନ୍ତି, ସେଠି ଲାଇସେନ୍ସ କଣ ଦରକାର?
ଠିକ ଅଛି, ୟାକୁ ନାକଚ କଲ। ଶେଷ ପ୍ରମାଣ ମୁଁ କହୁଛି, ତମ ଡଙ୍ଗାରେ ଯିଏ ବସିଛି ସେଇ ଶ୍ରୀକୃଷ୍ଣ ନାଉରୀ। ହରିବଂଶ କହେ ଅଧାରେ ନେଇ ତାକୁ ଯାହା କରିଛ, ମୁଁ ହରିବଂଶରେ ଲେଖା ଅଛି, ମୁଁ କହିବିନି। ତମେ ଅଧା ବାଟରେ ହଇରାଣ କରୁଛ ଲୋକମାନଙ୍କୁ, ତମ ଡଙ୍ଗାରେ କିଏ ଯିବ?
ହଇରାଣ ମୁଁ କରିବିନି ତ। ଧର୍ମ ଡଙ୍ଗାରେ ଯିଏ ଥରେ ବସିବ, ସେ ଡାଇରେକ୍ଟ ଯିବ ବୈକୁଣ୍ଠପୁର।
ଆଚ୍ଛା, ରାଧାକୁ କେମିତି ନେଇକି ସେଇ କୃଷ୍ଣ ହଇରାଣ କରିଥିଲେ ଯମୁନା ନଦୀ ମଝିରେ?
ଯେଟା ଧର୍ମ ଡଙ୍ଗା କି?
ଆଉ
କହିଲେ କାମିନୀ କାଞ୍ଚନ, ସରି, ଅଧର୍ମ। କହିଲା ଅଧର୍ମ ନାବରେ କଳି ଯେ ହୋଇଛି କର୍ଣ୍ଣଧାର। ପ୍ରମାଣ ଦେଇ ସାରିଛି ଧର୍ମ ଡଙ୍ଗାରେ ନାବିକ କିଏ? କୃଷ୍ଣ। କିନ୍ତୁ ଏଇ ନାବରେ ଯିଏ ଯିବ ଅଧାରେ ବୁଡେଇ ଦବ। ରାଧାକୁ ନେଇଥିଲା ମାୟାର ପିଧିବର, ମାୟା ହେଟା ପରା ମାୟାର ନେଇଥିଲା, ମାୟା ଡଙ୍ଗା ନେଇଥିଲା, ଅଧା ନଦୀରେ ବୁଡେଇ ଦେଲା। ମୁଇଁ କଣ ହିନ୍ଦି କି ମାରା କିଛି କିନି ଠାଇ କରୁ ରହ ରହଲ ଝିଅ। ତେବେ କବି କହିଲେ ଅଧର୍ମ ନାବରେ କଳି ଯେ ହୋଇଛି କର୍ଣ୍ଣଧାର। ଏ କାମିନୀ କାଞ୍ଚନ କାମରେ ହେ ନାବ ଦିଶେ ସୁନ୍ଦର। ଏ ଅଧର୍ମ ନାବରେ ହେ ବସାଇ ଯିବ ଯିବ ସେ ନେଇ, ଅଧା ନଦୀରେ ନେଲା ବେଳେ ଏକା ଦେବ ବୁଡ଼େଇ। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ତେଣୁ କରି ମାୟା ଏଣୁ ମାୟା ନାବେ ନ ବସ ବସ, ଧର୍ମ ନାବରେ ବସ, ଧର୍ମ ନାବରେ। ଏ ସର୍ବେ କାକର ହୋଇଣ ଯିବେ ପ୍ରଭୁ ଯହିଁରେ।
ମାନେ ତମର ଇଏ ଧର୍ମ ଡଙ୍ଗା ମାୟା ଡଙ୍ଗା ନୁହେଁ। ମାୟା ଡଙ୍ଗାରେ ଯେ ବସି ସେ ଅଧା ବାଟରେ ହଇରାଣ ହବ।
କବି କହିଲେ କବି କହିଲେ କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର।
ବଢିଆ କଥା ନାବିକ ଘର ପୁଅ।
କାମିନୀ କହିଲେ ସ୍ତ୍ରୀ, କାଞ୍ଚନ କହିଲେ ସୁନା, କାମିନୀ କାଞ୍ଚନ କାମ କହିଲେ କାମ ବାଣ ଜାଗ୍ରତ।
ସବୁ ମାୟା।
ହଁ, ତେଣୁକରି ରାଧା ବୁଡ଼ିଥିଲା। ମୁଁ ଯାହାକୁ ବସେଇବି ଡାଇରେକ୍ଟ ନେବି ପୁରା ନାଲମ।
ହଉ, ଠିକ ଅଛି ନାବିକ ଘର ପୁଅ। ଆଉ ତମ ଗାଡି ଯଦି ସିଜ ହେବାର ଥିଲା, ତମେ ଯେତିକି ପ୍ରମାଣ ଦେଲା ଏଇଠି ତମକୁ ଛାଡି ଦଉଛି। ଯଦି ଯୁକ୍ତି କରିଥାନ୍ତ, କିଛି ପ୍ରମାଣ ଦେଇନଥାନ୍ତ, ଥର୍ମାଲରୁ ପୋଲିସ ଆଣିକି ଆରେଷ୍ଟ କରିଥାନ୍ତ। ଧନ୍ୟବାଦ। ତମେ କେମିତି ନ ତମକୁ କିଏ ଡାକୁଥିଲା ତା କଥା ଟିକେ ବୁଝ।
ହଉ, ତାପରେ ପଚାର ଦେଖିବା ନଦିଆର ଦେଖି କିଏ ଗୁଡେ ହାଲା ଗୁଲା କରି ଡାକ ଦେଲେଣି। ଆଉ ଟିକେ ହେଲେ ଥର୍ମାଲ ପୋଲିସ ଆଇଥାନ୍ତେ, କିନ୍ତୁ ମୁଁ କୁହାଇକି ଥର୍ମାଲ ପୋଲିସ ମଧ୍ୟ ଡରେ ବୋଲି କେହି ଜାଣିନାହାନ୍ତି। ଖାଲି ଗୋଟେ ଫୋନ କରିବ ମୁଁ, ତମର ଡିଏଲ ଦରକାର ନାହିଁ, ପଲ୍ୟୁସନ ଦରକାର ନାହିଁ, ମୋ ଭାଇ ସବୁ ଛାଡ ମାନେ ଫଟ ଫଟ ଫଟ। ହଉ କିଲୋ କିଏ?
ସଖୀ ରାଧା ମଞ୍ଚକୁ ପଳେଇ ଆସ, ମଞ୍ଚ
କିଏ କିଏ ଡାକିଲା? ତୁମ ତୁଣ୍ଡ ଶବ୍ଦ ମାରି ହେଉନି। ଆଜି ଅକାଳ ଯମୁନା ବଢିଛି ଲୋ ଝିଅ, ଆଜି ପାର ହବନି, ଫେରିଯା, ଫେରିଯା, ଫେରିଯା। ବାପରେ, ଏତେ ବଡ ଘଡଘଡି ଚଡ଼ଚଡ଼ି ଭିତରେ କିଏ ଗୁଡାଏ ଡାକ ଦେଲେଣି। ଦେଖି ଟିକେ ପଚାରି ବୁଝିବା, ଡିମାଣ୍ଡ ଗୀତ ଟିକେ ଗାଇବା। କଣ ପାଇଛି ଟିକେ ଜାଣି। ଜଣେ ବାହାର ଦେଶର ଚାକିରି କରିଛି, ତାଙ୍କ ନାଁ ହଉଛି ଶତ୍ରୁଘ୍ନ ନାୟକ ମହୋଦୟ। ତାଙ୍କ ଘର ହଉଛି ଭଗାମୁଣ୍ଡା, ରମେଶ ସାରଙ୍କର ପୁତୁରା। ଖାଲି ମୋ ନାଚ ଦେଖିବେ ବୋଲି ଆଇଛନ୍ତି। ପୁଣି କୋଉ ନାଚ? ନବ ଛଏଲା ଶୁଣିବେ। ଆଉ ଜିତୁ ଭାଇ ତ ଏଇଟା ପୁରା ତାର ପଟାରେ ନାଁ ଲେଖା ହେଇଛି। ଆଉ ହଉ, ଦେଖି ଟିକେ ପଚାରି ବୁଝିବା। କିଲୋ ମତେ ଥିବ।
ରହ ରହ ଲୋ ଝିଅ। କିଲା ତୁମ ଡାକ ଶୁଣି ଠେଙ୍ଗା ଉଠି ପଳା ନବ ଛେଲା। ଘାଟିଆ ଘାଟିଆ ନାବିକ ନାବିକ ମାର କିଛି ଠାଇ କରୁ କିଏ ଡାକିଲା ନବଛ। ପିନ୍ଧିଅଛ ନବରଙ୍ଗିଆ ଏ ବିଦ୍ୟାରାଣ କଣ ଦେଖାଯାଉଛ ମ? ଭଲ ତ ଅଛି, ଆଉ କହୁଛ ଖାଲି ପତଳା ହେଇଯାଉଛି, ପତଳା ହେଇଯାଉଛି। ଭଲ ତ ଦେଖାଯାଉଛି, ଆଉ ମୋଟା ହୁଅନି, ଟେକିକିରି ଖାଞ୍ଚି ହବନି ଯେ। ଏ ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକ ଚକ। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। କିଲୋ ହଲାଇ ଡାକୁଛ, ରହ ଗଳି ପଡ଼ିବ ଯେ। କିଲୋ ହଲାଇ ଡାକୁଛ କସି କମଲା। ଘାଟିଆ ଘାଟିଆ ନାବିକ ନାବିକ ଦିବର ଦିବର କେଉଟ କେଉଟ କିଏ ଡାକିଲା। ଆଜ ମୁଁ ନ କରିବି ପାରି। ବିଦ୍ୟାରାଣ କୋଉଠୁ ହେଇଛ କେଜାଣି?
କାହିଁକି?
ମୁଗ, କୋଳଥ, ବିରି, ବାଇଗଣ, ଟମାଟର। ଏ ଆଜ ମୁଁ ନ କରିବି ପାରି ସହଜମେ ଟକନାଇରି ସର୍ବଜା ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜମେ ଟକନାଇରି ସର୍ବଜା ଗୃହକୁ ଫେରି। ହଇରାଣ ହବ ହଇରାଣ ହେବ ହଇରାଣ। ଆଜ୍ଞା ଭାବି ଶ୍ରୀ କୁମୁଦ ପଦର ଛିଲାଲ ନବ। ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ନବ। ମତେ ଦିବର ଦିବର କେଉଟ କେଉଟ ଦିବର ଦିବର। ଖାଇଦେବି ଝୁଣିକିନା ଯେ।
ମୁଇଁ ଡାକିଲି, ମୁଇଁ।
କିଏ ଡାକିଲା ଲୋ?
ମୁଇଁ।
କିଲୋ ଆଜ୍ଞା ସାର୍, ଆଲବମ ଗାଇବି?
ଗାଇବ ତ ନିଶ୍ଚିନ୍ତ। ଯେତିକି ପଚାରିଲା କିଏ ଡାକିଲା କହିଲେ, ଏଇଠି ସେ ଉତ୍ତର ଦେଇଦିଅନ୍ତୁ, ପରିଚୟ ଦେଇଦିଅନ୍ତୁ ତାପରେ।
ଭଲ ଲାଗୁଛି ନା?
କିଲୋ କିଏ ଲୋ, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟରେ ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, ମୁଣ୍ଡେ ହାଣ୍ଡି ମୁଣ୍ଡେ ଆଟିକା ଧରି, ଚୁଡ଼ା ମାଠିଆ ଧରି, କିଏ ଗୋ ତୁମେ ଡାକ ଦେଇଛ? ମଥୁରାପୁର ଯିବାର ଲାଗି ଡାକ ଦେଇଛ। ଆଜି ଅକାଲେ ବଡ଼ ଯମୁନା ପାର କରବାର ଲାଗି ପଡ଼େ ମନା। ଆଜି ଅକାଲେ ବଡ଼ ଯମୁନା ପାର କରବାର ଲାଗି ପଡ଼େ ମନା। ହଇ ଗୋ ତୁମେ ନାଇଁ ବୁଝୁଛ, ଏ ତୁମେ ଗୋପପୁର ରାଧା ରାହି କିଶୋରୀ ଗୋ ଯେନ୍ତା ଲାଗୁଛ। ମତେ ହିନ୍ଦୀ କାଇଁ ଟିକେ ଟିକେ ନାଗୁଛି।
ଆଉ
ରହ ରହ। ଏ ତୁମେ ଗୋପପୁର ରାଧା, ତୁମେ ଗୋପପୁର ରାଧା ରାହି କିଶୋରୀ ଗୋ ଯେନ୍ତା ଲାଗୁଛ। ତୁମେ ଗୋପପୁର ରାଧା ରାହି କିଶୋରୀ ଗୋ ଯେନ୍ତା ଲାଗୁଛ। ଏ ତୁମେ ଗୋପପୁର ରାଧା ରାହି କିଶୋରୀ ଗୋ ଯେନ୍ତା ଲାଗୁଛ। ବାବାରେ, ମତେ ଲାଗୁଛି ଏ ଗୋପପୁରର ରାଇ କିଶୋରୀ ରାଧା ଦେବୀ ଆଇଛନ୍ତି। ଅସୁବିଧା ଟିକେ ଅଛି ତ ଜି ସୁବିଧା କରିଦେବେ, ପାର କରିଦେବି ଆଉ। ହଁ, କିଲୋନା ପରେ ମୋହର 22 ପାବଛ ଖଞ୍ଜି ଦେଇଛି ବଢେଇ ଗୋ, ଖଞ୍ଜି ଦେଇଛି ବଢେଇ। ଏ ପ୍ରଥମ ପାବଚ ଝୁଣ୍ଟି ପଡ଼ିଗଲି, ମୁଁ ପ୍ରଥମ ପାବଚ ଝୁଣ୍ଟି ପଡ଼ିଗଲି, ଉଠି ନ ପାରଇ ରାଇ ଦିଅ କରି ଦିଅ କରି। ଏ ପାଖେ ସଞ୍ଜୟ ଭାଇ ଦିଅ କହି ଦିଅ କହି।
ଏ କଥାରେ କୁହ।
ଆଜ୍ଞା, ନାମର ମୋ ନାବରେ ବିଶ୍ୱବିନ୍ଧାଣୀ 22ଟା ପାବଚ ଖଞ୍ଜିଛି। 22ଟା ପାବଚ ପାର ହେଲା ପରେ ମୁଁ ତାଙ୍କ ପାଖକୁ ଯାଇକିରି ତାକୁ ପାର କରିପାରିବି। ମୁଁ ଦେଖିଲି ପ୍ରଥମ ପାହାଚ ଚଢୁ ଚଢୁ ତାକୁ ଦେଖିକିରି ଝୁଣ୍ଟିକିନି ଖସି ପଇଲି। ଯଦି ମତେ ପ୍ରଥମ ପାବଚରୁ ଦ୍ୱିତୀୟ ପାବଚକୁ ଉଠେଇ ଦେବେ, ପୁଣି ତୃତୀୟ ଚତୁର୍ଥ ଏମିତି ଯାଇକିରି 22 ପାବଚ ପାର ହେଲା ପରେ ତାକୁ ପାର କରିଦେବି ଆଉ।
ମହାରାଜ, ନାବିକର ପୁଅ କହୁଛି ତ ଯୋଉ ନାବରେ 22 ପାବଚ ଠାକୁର ଗଢି ଦେଇଛନ୍ତି, ସେ ପ୍ରଥମ ପାହାଚ ଝୁଣ୍ଟି ହେଇକି ପଡ଼ିଲାଣି।
ଆଜ୍ଞା।
ତ ତାକୁ ଉଠେଇ ଦିଅ, ସେ ଆସି
ଏ ବଉଳ।
ଆଲୋ ରାଇ।
ନାବରେ 22ଟି ପାହାଚ ଅଛି ସତ।
ହଁ।
ପ୍ରଥମ ପାହାଚ ସେ ଯାଉ ଯାଉ ସେ ଝୁଣ୍ଟି ହେଇଯାଇଛି।
ହଁ।
ସେ ତଳେ ପଡି ଯାଇଛି।
ହଁ।
ଉଠେଇଲେ ସେ ଯିବ।
ହଁ।
ଆଲେ ବଉଳ।
ଆଲା।
ତାକୁ ଭଲ ଭାବରେ କହିଦେବା।
ହଁ।
22 ପାହାଚ କୋଉଠି, କାହିଁକି ଗଚ୍ଛିତ ଅଛି, ତା ନାବରେ ବତେଇଦେବା, ତାପରେ ଟିକେ ଛୁକ ହେଇଯାଉ।
ଆଲା।
ହାୟରେ ମୋର ଘଟ ନାଉରି ଥିଲେ କୋଉଠି? ହାୟରେ ମୋର ଘଟ ନାଉରି ଥିଲେ କୋଉଠି? ଆଖିରେ ଦୁଟା ମାରି ଦେଇକି ଛାଡ଼ି ଦେଲଟି।
ଏଇଠି ରାଧା ନାବିକ ଏଇ ଯୋଉ ଅସୁବିଧା ହବ ନୀତିପଦ ଆମେ ଶୁଣିବୁ। ଆଉ ଜ୍ଞାନ ଭିତରେ ଆଉ କିଛି ଦେବାନି।
ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପଦେ ପଦେ ଲେଖିଲେ, ଦେହକୁ ନେବାରେ ପାରି ଭବ ସଂସାରେ ହୁଅ ପାରି। ଏ ଦେହଟା ହଉଛି ନାବ। ଏଇ ନାବରେ 22ଟି ପାବଛ ଅଛି। ଦେହକୁ ନାବରେ ପାରି ଭବ ସଂସାର ହୁଅ ପାରି। ଆଜ୍ଞା, ଅଚ୍ୟୁତ ଏହାକୁ ପରିଲକ୍ଷିତ କରି ଏ ନାବଟାକୁ ସେ ଓଲଟାଇ ଦେଲେ। ଏ ହଉଛି ଓଲଟ ନାବ। ଓଲଟ ବୃକ୍ଷେ ଖେଳୁଛି ଲଟାଣି ପରାଗ, ଓଲଟ ବୃକ୍ଷେ ଖେଳୁଛି। କାଠି କୁଟା ପିଞ୍ଜରାରେ, କାଠି କୁଟା ପିଞ୍ଜରାରେ, ନଦିଏ ଖରାଗ, ଓଲଟ ବୃକ୍ଷେ ଖେଳୁଛି ଲଟାଣି ପରାଗ, ଓଲଟ ବୃକ୍ଷେ ଖେଳୁଛି। ଆଜ୍ଞା, ଏଇ ନାବଟା ହଉଛି ଓଲଟ ବୃକ୍ଷ। ଓଲଟ ବୃକ୍ଷରେ ଆଜ୍ଞା ଷୋଳ ଚକ୍ର ଅଛି। କୋଉ ଚକ୍ରରେ କେତୋଟି ପାବଛ ଅଛି ମତେ ଆଗ କହିବେ। ଯୋଉ କହୁଛନ୍ତି ପ୍ରଥମ ପାବଛ କୋଉ ଆମର ଗୋଟେ ଓଲଟ ବୃକ୍ଷ ପ୍ରଥମ ଆସିବ କଣ? ଲଲାଟ ଚକ୍ର। ଓଲଟ ବୃକ୍ଷ ଯେହେତୁ ଲଲାଟ ଚକ୍ର, ତାପରେ କଣ୍ଠ ଚକ୍ର, ତାପରେ ହୃଦୟ ଚକ୍ର, ତାପରେ ନାଭି ଚକ୍ର, ଲିଙ୍ଗ ଚକ୍ର, ଗୃହ ଚକ୍ର। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, କେଉଁ ଚକ୍ରେ କେଉଁ ପାହାଚ ଗୋ, କେଉଁ ଚକ୍ରେ କେଉଁ ପାହାଚ, ଆଉ ବୁଝାଇ କହିଲେ ଶୁଣରେ ଧୀବର, ଆଉ ବୁଝାଇ କହିଲେ ଶୁଣରେ ଧୀବର। ଆଜ ଆଜ ଲିଖିତ ରଖିବି ମୁହିରେ ଆଜ କେଉଁ ପାବଛ। ଆଜ କହିବୁ ସଭାରେ ସତ ଗୋ, ତୁମେ କେଉଁ ପାବଛ?
ନାବିକର ପୁଅ, ତମେ ଯୋଉ 22 ପାବଛର ପ୍ରଥମ ପାବଛରେ ଝୁଟୁକି ପଡିଛ, ମା ରାଧା କହିଲେ ଏ ଶରୀର ଯଦି ଗୋଟେ ନାବ ହେଲା, ତଳ ଆଡୁ 1 2 ଗଣିଲେ ଉପରକୁ 22।
ଆଜ୍ଞା।
ପୁଣି ଏ ଶରୀର ହଉଛି ଓଲଟା ବୃକ୍ଷ, ଓଲଟା ନାବ, ଉପର ଆଡୁ ଗଣିଲେ 1 2 3 4, ତଳେ 22। ତେଣୁ ତଳ 1 ନମ୍ବର କି ଉପର 1 ନମ୍ବର ସେ ଜାଣିପାରୁନାହାନ୍ତି।
ବାବାରେ, କହିଲେ ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବେ, ଅଜ୍ଞାନୀ କି ଅଗୋଚର, ଏ ଅଜ୍ଞାନୀ କି ଅଗୋଚର।
ହଉ ହଉ।
ଘୁଷୁରୀ କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାହାର। ବାବାରେ, ଏ ଶରୀର ରୂପକ ଡଙ୍ଗାରେ 22 ପାବଛରୁ ପ୍ରଥମ ପାବଛ ନାଁଟା ଜାଣିନାହାନ୍ତି, ଜଣେଇ ଦେବାକୁ ପଡିବ। ହାଁ, ଇଏ ଗୁରୁ ଜ୍ଞାନ ଘର ପାଠରେ ବାବା ଆଉ ଜର ହେଇଯିବ ନା। କହିଲେ ସାନ ପାବଛେ ଦ୍ୱିତୀୟ ଭାବେ କୃଷ୍ଣ ବିପଦ ଛାଡ଼ି ଜନ୍ମ ସ୍ଥାନେ। ସାନ ପାବଛେ ପାବ ଛେକ ଦ୍ୱିତୀୟ ଭାବେ କୃଷ୍ଣ ହାଡ଼େ ଯିବାନି। ମୁଇଁ ତ ପ୍ରଥମ ପାବଚରେ ପଡ଼ିଛି। ହେ ପ୍ରଥମ ପାବଚ ନାଁ ଡାକିଲା ପରମଶାସ୍ତ୍ର ଭଗବତରୁ ଗୋଟିଏ ପଦ କହିଲେ, ଏ ପାଦ ରସାତ ତହିର ହିଚି ନିଶାଚର। ଏ ପାଦ ଅଗ୍ର ନିଶା, ଏ ପାଦ ଅଗ୍ର ରସାତଳ, ଏକ ପାପଛେ ନିଶାଚର। ଏଇଟା ମୁଇଁ ପଢିଛି। ପ୍ରଥମ ପାବଚର ନାଁ ଡାକିଲା କହିଲେ, ଏବେ ବୁଝିପାରିଲ କି ଆହୁରି ବୁଝେଇବି? ଏ ପାଦ ଅଗ୍ର ରସାତଳ ଏକ ପାବଚ ନିଶାଚର, ମୁଁ ହେଇଟା ପଢିଛି। ହେଇଠୁ ଉଠାଅ 2 ନମ୍ବରକୁ, ପୁଣି 3 ନମ୍ବରକୁ, 22 ପାବଚକୁ 22ଟା ପ୍ରତିକୃତି ହବ। ମତେ ଖାଲି ପ୍ରଥମ ପାହାଚରେ ଉଠାଅ। ଏ ଶୁଣ ଗୋ ରାଧା ସୁନ୍ଦରୀ, ପ୍ରଥମ ପାବଛେ ଗଲି ମୁଇଁ ପଡ଼ି, ଗଲି ମୁଇଁ ପଡ଼ି ଗୋ। ପ୍ରକୃତ ପାଠ କି ଫେରି ରାଧିକେ ଗୋ।
ମା ରାଧା, ନାବିକ ପୁଅ କହିଲେ ଉପର ଆଡୁ ଏକ ନୁହେଁ, ତଳ ଆଡୁ ଏକ, ନା ନାଇଁ?
କିନ୍ତୁ କହିଲେ ସାରେ, ଆମର ଯୋଉ ଘର କରୁଛନ୍ତି ଯୋଉ ମନେକର, ମାନେ ଏଟା ପୁରାଣ ମତରେ ଯିବନି, ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ ଆମର ସିଢି ହେଇଛି।
ତଳ ଆଡୁ ଏକ।
ହଁ।
ତଳ ଆଡୁ ଏକ ଧରିଲେ ସିଏ, କିନ୍ତୁ ସେ ପ୍ରଥମ କଥା ପଡ଼ିଲେ, ତାକୁ ଉଠାଅ।
ହଉ ଆଜ୍ଞା, ଦେଖନ୍ତୁ, ସେ ଅଚ୍ୟୁତ ଖବର ଦର୍ଶେଇ ଦେଲେ ଅଲଟ ବୃକ୍ଷ। ସେ ଅଲଟ ବୃକ୍ଷ ତ ମାନିଲେ ନାହିଁ। ମୁଁ କହିଲି ଶରୀର ରୂପକ 22 ପାବଛ ଅଛି, କୋଉ ଚକ୍ରରେ କେତେ ପାବଛ ଅଛି? ଆମ ଲଲାଟ ଚକ୍ରରେ କେତେଟା ପାବଛ ଅଛି, କଣ୍ଠ ଚକ୍ରରେ କେତେ, ହୃଦୟରେ କେତେ, ନାଭିରେ କେତେ, ଲିଙ୍ଗରେ କେତେ, ଗୁହ୍ୟରେ କେତେ, ସେ କଥା ଆସିଲା ନାହିଁ। ଆଉ କବି ଯୋଉଟା ଗାଇଛନ୍ତି ଦର୍ଶନ ନା ଖାଲି ଡାଇଲଗ ମାରିବା କଥା। ହଉ ଛାଡ଼ିଦିଅ। ସେ କହିଲା ପ୍ରଥମ ପାବଛେ ପାଦର ପଦ୍ମର ରସାତଳ। ତେଣୁକରି ତାର ମୀମାଂସା କରିବା, କେମିତି ରସାତଳ ହେଲା ତାର ମୀମାଂସା କରିବା। ହଉ, ଅତି ବଡ଼ି ଜଗନ୍ନାଥ ଦାସ ପୁଣି ଭାଗବତରେ ପଦ ଲେଖିଲେ।
କଣ ଲେଖିଲେ?
ଗଙ୍ଗା ଯମୁନା ସରସ୍ୱତୀ ଧାରା ବହେ ହେଣୁ କୃତି। ତା ପଦ କଣ ଲେଖିଲେ ଜାଣିଛ? ଜଣା ନଥିବ। ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ ଏଣୁ କୃତି, ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେଇ। ଆଜ୍ଞା, ଗୋଟେ ଡ୍ରାଇଭର ଯଦି ଅଜାଣତରେ ଯଦି ଶୋଇ ପଡିଥିଲା କିମ୍ବା ବ୍ରେକ୍ ମାରିଦେଲା, ସେ କଣ ତା ଆଗକୁ ଗାଡି ଯିବନି?
ହଁ ଲା।
କିମ୍ବା ତାର ଆଙ୍କୁଟି ଗୋଟେ ପୀଡା ହେଇଗଲେ କଣ ତାର ଆକ୍ସିଲେଟର ଗିୟର ମାରିବନି?
ହଉଛି।
ମାରିପାରିବନି?
ହଁ।
ଏଟା କଣ ମୂର୍ଖ କି?
ହଁ ଲା।
ଏଟା ପୁରା ମୂର୍ଖଟା ହେଇଥିବ। ତେଣୁକରି ଧର୍ମ ନାବ ଏକ ନୌକା ଗଢି ଅଛନ୍ତି ଧାତା। ସେହି ନାବେ ପାର କରିଲେ ତାର ନଥାଏ ଚିନ୍ତା। ଆଜ୍ଞା, ପ୍ରଥମ କହୁଛି, ପ୍ରଥମ ଲଲାଟ ଚକ୍ରରେ ତିନୋଟି ପାବଛ ଅଛି। ଲଲାଟ ଚକ୍ରରେ ବସିଲେ ତାର ସକଳ ଜୟା। ଆଉ ଯେତେ ସୁଖ ସଂସାରେ ଦେଢ଼ ଦିନ ବିଷୟ। କାଳିଆ ବାବା ଗୀତାରେ ଲେଖିଲେ, ଲଲାଟ ଚକ୍ରରେ ଯୋଉ ପାବଛ ଅଛି ସେଠିରେ ବସିଲେ ତାର ସକଳ ଜୟ ହବ। ତେଣୁକରି ଲଲାଟ ଚକ୍ରରେ ତିନୋଟି ପାବଛ ଅଛି।
ବହି ଦେଖିବ, ପୁରାଣ ଦର୍ପଣ, ଷଡ଼ ଚକ୍ରରେ କେଉଁ ଚକ୍ରରେ କେତୋଟି ପାବଛ ଅଛି କହିବ।
ହଉ, ଧନ୍ୟବାଦ ମା ରାଧା। ସେ କହୁଛି ତଳ ପାବଛରେ ପଡି, ତମେ ଉପର ପାବଛ କଥା ଆଲୋଚନା କରୁଛ। ମୁଁ ସିଧା କହିବି, ତମେ ଅସୁବିଧାର ଭେଦ କେତେ ପ୍ରବେଶ କରିଛ କି ନ କରିଛ ତମେ ଜାଣୁଥିବ। ଆଉ ଆଗେଇବା। ବଢିଆ କଥା ଆଲୋଚନା କଲ। ଉପର ପାହାଚ ଆଡୁ ତମେ ଆରମ୍ଭ କରୁଛ ଆଲୋଚନା କଲ, ସେ ତଳ ପାହାଚ ଆଡୁ ଆଲୋଚନା କଲେ। କିନ୍ତୁ ଗୋଟିଏ ପଦ କହେ ଭାଗବତରେ, ଜଳେ ଦ୍ୱାରକା ନାଶ ଥିବ, ମୋର ନିବାସ ମାତ୍ର ଥିବ। ଜଳଟା କୋଉ ଆଡୁ ଆସେ? ତଳ ଆଡୁ ଆସିବ ନା। ମଣିଷ ମଲା ସମୟରେ ତଳ ଆଡୁ ଜଳ ବଢି ବଢି ଆସିଲା ପରେ ମଣିଷ।
ଭାଗବତରୁ ପଢିବି ପଦ କି ସାର୍?
ନାଇଁ, ଆଉ ତମ କାମ ନାହିଁ, ତମ କାମ ପରେ ତାଙ୍କ।
ଆଜ୍ଞା, ଭାଗବତ ଲେଖା ଅଛି ଉପରୁ ତଳୁ, ତଳୁ ଉପରକୁ ଅଛି ଆଜ୍ଞା।
ନା, ନା।
ବହୁତ ଗୁଡେ ବେଶୀ କିଛି କହିବି।
ମୁଁ
ଶୁଣନ୍ତୁ, ତା ଅସୁବିଧା ତାକୁ ସମାଧାନ କରିବା ନା ଆମେ ତା ଉପରେ ଆହୁରି ବଢିକି ଅସୁବିଧା?
ଆଗ ପାତାଳ, ତାପରେ ରସାତଳ, ଅତଳ, ବିତଳ, ସୁତଳ, ଏମିତି ସପ୍ତପୁର ହେଇକିରି ଉପରକୁ ଯିବ ନା ଇଆଡୁ ଆଇବ ଇଆଡେ?
ଏଇଠୁ ଏତକ ପାତାଳ।
ଆଜ୍ଞା।
ହଉ, ଛାଡ଼।
ଗୋଟେ କଥା କହିବି।
ନାଇଁ, ଆଉ
ଆମ ଗଛର ଚେରଟା କୋଉ ପଟେ ଥାଏ କହିଲ?
ନାଇଁ।
ଗଛର ଚେରଟା କୁହାଯାଏ।
ମା ରାଧା, ଶୁଣ ତମେ।
ମଣିଷର ସିପିୟୁ ମାଇଣ୍ଡ ଥାଏ ଏଇଠି, ଖପୁରି।
ଲାଗୁନି।
ତମେ କହିଛ ଓଲଟ ବୃକ୍ଷ ବୋଲି, ଓଲଟ ବୃକ୍ଷ ତମେ କହିଛ, କିନ୍ତୁ ସେ ଯୋଉ ତାଙ୍କ ରୋଗଟାକୁ ଭଲ କରିବ ଔଷଧ ଦେବା ନା ଡାକ୍ତର କହିବ ମୋ ଡେଣାଟା ବିନ୍ଧୁଛି, ମୁଁ ଔଷଧ ଖାଇପାରୁ, ତମକୁ କିଏ ଦଉଛି? ବଢିଆ କଥା, ବଢିଆ ଆଲୋଚନା କଲ। ହଉ, ଏଇଠି ତ ବିଶ୍ରାମ ନିଅ, ଆମକୁ ସମୟ ସାପେକ୍ଷ। ବାଜତି ଆସିଲେ ସଖୀ କାଣ୍ଡସର।
କାଣ୍ଡସର।